ସେ ନୂପୁରକେ କିଏ ଜନ୍ମ କଲା, ତମକେ ଆଣିକରି କିଏ ଦିছে ଯେ ତମେ ପିନ୍ଧିକରି ନାଚୁଛ, ସେ କଥା ଟିକେ କହବ।
ଆରୁ କିଏ କଂସା ବୋଲି କରି ନା ଦେଲା?
ହଁ ହଁ।
ପହଲା କରି କଂସା କିଏ କେନ୍ତିନୁ ଜନ୍ମ ହେଲା? ପହଲା କରି କଂସା କେ କିଏ ଧାରଣ କରିଥିଲେ? ପହଲା କରି ନା କାଣା ଥିଲା? ଆରୁ ବଡ଼ ସେ ଥିଲା, ଇଆଡ଼େ ସେ ଥିଲା, ଛୋଟ ସେ ଥିଲା, କେନ୍ତା କରି ତମର ପାତ କେ ହେଲା? କିଏ ଦେଲା, କାହାର ଅଭିଶାପରେ, କାହାତି ଲାଗି ତମେ ବାନ୍ଧୁଛ, ସେ କଥା ବାରେ କହିବ ନା ଗୋ 1.5 ସାତ।
ଇ ଆମର ନନୀ ତ ମତେ ଆଜି ତଲନୁ ଉପର ତକ ପଚରାବେ ଲାଗୁଛି।
ଏ ମା ଯେ ତୋର ଟିରଚା କେ ବିଲେ ଦେବା ଗୋ।
ତ ନୂପୁର ରୁଣୁ ଝୁଣୁ ଋଣ ଜଣ ବାଜେ। ନୂପୁରଟା କେନ୍ ଜାଗାରେ ଜନ୍ମ ହେଇଥିଲା? ଆଗ ଏକ ଦିନ ଶିବ ପାର୍ବତୀ ପୁଣକ ରତି ରସେ ଦୁହେଁ ମାତିଲେ ଜାଣ। ଆଗ ଏକ ଦିନ ଶିବ ପାର୍ବତୀ ପୁଣକ ରତି ରସେ ଦୁହେଁ ମାତିଲେ ଜାଣ। ଆଗ ଦ୍ୱାର ଜଗିଥିଲେ ବୃଷଭ ପୁଣ, ଦିନେ ବତାସ ମାଡ଼ି ଆସିଲା।
ଆସିଲା।
ଆଗ ଶିବଙ୍କର ବସ୍ତ୍ର ଉଡ଼ାଇ ନେଲା ଯେ ବୃଷଭ ପିଠି ଢାଙ୍କିଲା ନଣଦେ, ବୃଷଭ ପିଠି ଢାଙ୍କିଲା। ଦିନେ ମାତା ପାର୍ବତୀ ଏବଂ ପିତା ହର ଶିବ ପାର୍ବତୀ ରତି ପ୍ରୀତି କରୁଥିଲେ।
କରୁଥିଲେ।
ତ ଶିବଙ୍କର ଭକ୍ତ ହଉଛନ୍ ନନ୍ଦୀ ମହାରାଜ। ସେଇ ନନ୍ଦୀ ବାଟ ଦ୍ୱାରେ ଜଗିକରି ତାଙ୍କୁ ରହିଥିଲେ।
ବୃଷଭ।
ଯେତେବେଳେ ବତାସ ମାଡ଼ି ଆସିଲା, ଶିବଙ୍କର ବସ୍ତ୍ର ଉଡ଼େଇ ନେଇକରି ସେ ବୃଷଭର ପିଠିରେ ଢାଙ୍କି ଦେଇଛି।
ହଁ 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 ହଁ।
ତ ଶିବ କାଣା ପିନ୍ଧସନ୍ ଜାଣିଛ?
ଏ ମା, ଶିବ ଆର କାଣା ପିନ୍ଧସ?
ବାଘ ଛାଲ।
ବାଘ ଛାଲ ପିନ୍ଧ।
ବାଘ ଛାଲ ଯେତେବେଳେ ବୃଷଭ ପିଠିରେ ପଡ଼ିଗଲା, ସେ ବୃଷଭ ନିଜେ ଡରି ମରିଲେ ଯେ ମତେ ଏଇଟା ବାଘ ଛୁଆ ଭାଲିଚେ କଲା।
ଏ ଏଇଟା ମକେ ବାଘ ଟୋରଲା ନା ଭେଲ ବୋଲୁଛେ।
ଆଗ ଡରେ ବୃଷଭ ଯେ ପଲାଇ ଗଲା, ଶିବ ପାର୍ବତୀ ଯହିଁ ତହିଁ ମିଳିଲା। ଆଗ ଦେଖି ଶିବ ପାର୍ବତୀ ହେଲେ ତପ୍ତପର, ଏ ରଜ ଖସିଗଲା ପାର୍ବତୀଙ୍କର ଯେ ବାଘ ଛାଲରେ ପଡ଼ିଲା। ଆଗ ଢଲ ଢଲ ହୋଇ ଗୋ ପୀତ ବର୍ଣ୍ଣ ପ୍ରାୟ ପିତଳ ନାମ ପାଇଲା ନଣନ୍ଦେ, ପିତଳ ନାମ ପାଇଲା। ଯେତେବେଳେ ବୃଷଭ ନିଜେ ଡରି କରି ପଲେଇ ଗଲେ, ମାତା ଶିବ ଏବଂ ପାର୍ବତୀଙ୍କର ପାର୍ଶ୍ୱରେ ପହଞ୍ଚି ଯାଇଛନ୍।
ଆଚ୍ଛା।
ତ ବୃଷଭକେ ଦେଖିକରି ମାତା ଲଜ୍ଜା ହେଇଗଲେ ଆଉ ମାତା ପାର୍ବତୀଙ୍କର ରଜ ତଲେ ପଡ଼ିକରି ଖସିଗଲା।
ହଁ ହଁ। ପଡିଗଲା ଗୋ।
ଯେନ୍ ବାଘ ଛାଲରେ ସେ ରଜ ପଡ଼ିଥିଲା, ସେ ବାଘ ଛାଲରେ ମାତା ପାର୍ବତୀଙ୍କର ରଜ ଯେତେବେଳେ ପଡ଼ିଗଲା ରେ ନନୀ, ସେ ଜାଗାରେ ଗୋଟେ କଂସା ଜନ୍ମ ହେଇଥିଲା, ପିତଳ ଜନ୍ମ ହେଲା।
ହଁ ହଁ। ଆଚ୍ଛା, ପିତଳ ଜନ୍ମ ହେଲା।
ତ ଦିନେ ବିଶ୍ୱକର୍ମାଙ୍କୁ ଡାକି ମହେଶ୍ୱର ଘଣ୍ଟି ଏକ ତାକୁ କଲେ ତିଆର। ଆଗ ଦିନେ ବିଶ୍ୱକର୍ମାଙ୍କୁ ଡାକି ମହେଶ୍ୱର ଘଣ୍ଟି ଏକ ତାକୁ କଲେ ତିଆର। ଆଗ ବୃଷଭ ଗଲାରେ ବାନ୍ଧିଲେ ନେଇ, କିଛି ଦିନ ସେଠାରେ ରହିଲା ତହିଁ ଗୋ ରଘୁରାଜ ତାକୁ ନେଲେ।
ନେଲେ।
ଆଗ ରଘୁରାଜ ଠାରୁ ଗୋ ପରଶୁରାମ ନେଇ ଜାନୁ ଘଣ୍ଟି ନାମ ଦେଲେ ସୁଜନ, ଜାନୁ ଘଣ୍ଟି ନାମ ଦେଲେ।
ହଁ।
ତମେ ତ ଶିବ ମନ୍ଦିର ଦେଖିଥିବ, ଶିବଙ୍କର ମନ୍ଦିରେ ବାଟ ଦ୍ୱାରେ ନନ୍ଦୀ ମହାରାଜ ପୂଜା କରସନ୍।
ହଁ।
ତ ଯେନ୍ ନନ୍ଦୀକି ବି ଦେଖବ ଯେ ବୃଷଭର ଗଲାରେ ଗୋଟେ ଘଣ୍ଟି ଲଗା ହେଇଥାଏ।
ଘଣ୍ଟି ରହେସି ପୁତା।
ସେ ଘଣ୍ଟି କାହିଁ ଯେ ବୃଷଭକେ ଲଗେଇଥିଲେ ଜାଣିଛ?
ଏ ମା, ବୃଷଭ ଚୋର ଥିଲା ହେବା ଗୋ।
ନାଇଁ ନାଇଁ, ନନ୍ଦୀ ମହାବୀର ପ୍ରତାପୀ।
ହଁ।
ତ ନନ୍ଦୀ ଯେନ୍ ଆଡ଼େ ଯାଉଥିବା ବୋଇଲେ ମୁଇଁ ଜାଣିପାରମି ବୋଲି ନିଜେ ମହାଦେବ ଶିବ ତାଙ୍କର ଗଲାରେ ଲଗେଇଥିଲେ।
ଯେ ନାଡ଼େ ବୋଇଲେ ହେଟା କାଣା କାଜେ ଦେଲେ କହେମି?
ଆଉ
ଆଗ ତ ସିସି କ୍ୟାମେରା ନେଇଥି, ହେଟା ସିଗ୍ନାଲ ପାଇମି ବୋଲି ହେଟା ଶିବ ଭଗବାନ ବାନ୍ଧି ହଁ
ହାୟ ମହାରାଜ ତାଙ୍କୁ ଲଗେଇଥିଲେ। ତ ଆଜିକାଲି କଲିଯୁଗ ତମେ ପରଶୁରାମ ମାନଙ୍କୁ ଦେଖିଥିବ, ଗୋଟେ ଘଣ୍ଟି ଗଲା ଅଣ୍ଟାରେ ଲଗେଇଥିସନ୍।
ହଁ ହଁ। ଜାନୁ ଘଣ୍ଟି। ହୋ, ରାମ ଯେ ରାମ ରାମ ନାମ ଧରିଲେ ନ ଦଣ୍ଡେ କାଳ ଯମ କା, ଶ୍ରୀ ହରି ନାମ ଭଜିବ ରେ ମନ ମିଥିଳାକୁ ଗନୁ ଧନୁ। ଏଟା ତ ଚାଲସି ଗୋ, ଖରା ମାସ ତ ମୁଇଁ ବୋଲସି।
Sure sure.
ହଁ, ପରଶୁରାମ ଏସି ଆଜ୍ଞା, କାଁ କରୁ, କେତେ ଦୂର ନାଚିବ?
4 ଦିନ ହେଲା ଆମେ ଅପଡେଟ୍ ନାଇଁ ଦେବାର ନା।
ହଏ ଆଜ୍ଞା, ହଁ ଆଜ୍ଞା।
ତ ଆମର କାହିଁ ପାଟନାଗଡ଼ରୁ ଆମର ବନ୍ଧୁ ଜଣେ ଆସିଛନ୍ ଆଉ କିଛି ଟଙ୍କା ପ୍ରଦାନ କରିଛନ୍। ତାଙ୍କୁ ଭଗବାନ କୋଟି ପରମାଇ ଦିଅନ୍ତୁ, ବୋଲ ଆନନ୍ଦ ଏକବାର। ତାଙ୍କର ମନ ସଦା ସର୍ବଦା ରାଧାକୃଷ୍ଣ ଲୀଳା ଥାଉ ଏକବାର।
ହରି ହରି ବୋଲ।
ତ ପରଶୁରାମ ଜାନୁ ଘଣ୍ଟିକେ ଲଗେଇ କରି ବୁଲୁଥିଲେ। ଆଗ ପରଶୁରାମ ଠାରୁ ନେଲେ ଗୋ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ। ଆଗ ପରଶୁରାମ ଠାରୁ ନେଲେ ଗୋ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ। ଆଗ କଂସାରୀ ଘରକୁ ଦେଲେ ନନ୍ଦ ନନ୍ଦନ। ଏ ମା କଂସାରୀ ଘରରୁ ଗୋ ମୁହିଁ ଆଣି କରି ନାଚୁଅଛି ସବା ଜନ ନନ୍ଦେ, ନୂପୁର ତାହାର ନାମ। ତ କଥାରେ ଅଛି, ଗୀତ ଗାଇବ ତ ପୁରାଣ ଭେଟାବ, ମାଛ ମାରିଗଲେ ଉଢ଼ା ଦେଖାବ।
ଉଢ଼ା ଦେଖାବ।
କବି ମାନେ କେତେ କଷ୍ଟରେ ପୁରାଣକେ କାଢି କରି ଗୋଟେ ପଦ ଲେଖସନ୍। ତ ଗୀତ କହିବା ବୋଲେ ସେ ଗୁରୁମାନଙ୍କର ନାଁ ବି ପଡୁଥିବାର ଅଛି।
ନାଇଁ ଆଜ୍ଞା, ହେତ୍କି ତ ରାଧା ଅଣ୍ଡା ଦେଇଛେ ବୋଲି ତ ଆମେ ନେଇ ଜାଣବାର ବୋଲ ତ, ଆପଣ ଯଦି କହୁଛନ୍ ବୋଲେ ନାଇଁ ଜାଣିଲାଟା ନାଇଁ।
ଆଜିକାଲି ୟୁଟ୍ୟୁବରେ କାଣା ନାଇଁ ହେବାର ବାବୁ। ହଁ, ଦେଇ ବି ଥିବେ।
ହଁ, ତାହେଲେ କହିବା ବେଲେ ପୁରାଣ ପାବ।
ଯେନ୍ଟା ଆମରଟା ଦେଖୁଛନ୍, ଆମରଟା ଦେଖିବେ ପ୍ରଭୁ, ଆମେ ତ ଲୋକଟା ନେଇ ଜାନୁ। କାଁ ବୋଲଛ ବାବୁ?
ରାଧା ମାତା ଫେର ଅଣ୍ଡା ଦଉଛନ୍ତି।
ବୋଲେ ଏଇଟା ତ କଲିଯୁଗ ଶେଷ ହେଇଯିବ ହେଇଥିବା, କିନ୍ତୁ ଆମେ ତ ସେ କଥା ନାଇଁ ଜାନି।
ନାଇଁ ଆଜ୍ଞା, ଆମେ ବେଲେ ନାଇଁ ଜାଣିଲା ତ ନାଇଁ ଜାନୁ ବଲସ, ଯେନ୍ଟା ଜାଣିଥିବା ସେଟା।
ଅଣ୍ଡା ତମେ
ହଁ। କିଏ ଜାଣି ପ୍ରଭୁ।
ତ
ହଁ, କହିବା ଗୋ ଯଦି ଜାଣି।
ଗୀତ ଗାଇବ ତ ପୁରାଣ ଭେଟ, ମାଛ ମାରିଗଲେ ଉଢ଼ା ଦେଖା।
ଉଢ଼ା ଦେଖାବ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଆଗ ଯଦି ତୁମ ମନେ ବିଶ୍ୱାସ ନାହିଁ ଗୋ, ଗୋପାଳ ଗାନକୁ ଦେଖିବ ଯାଇ। ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଗୋପାଳ ଗାନକୁ ଦେଖିବ ଯାଇ। ଆଗ ନଅ ପୃଷ୍ଠାରେ ଗୋ ଲେଖା ହୋଇଅଛି, ଜୟଦେବ ତାଙ୍କୁ ଗୀତ ଲେଖିଛି ଗୋ ନୂଆପଡ଼ା ତାଙ୍କର ଘର। ଆଗ ସେ ତ ସତ ଗୀତା ଗୋ କରେ ଗୋ ଗଣିତ, ଗୁରୁଙ୍କୁ ମୋର ନମସ୍କାର ନଣନ୍ଦେ, ଗୁରୁଙ୍କୁ ମୋର ନମସ୍କାର। ଏହି ପ୍ରକାରେ ମାତା ପାର୍ବତୀଙ୍କର ରଜରୁ ଏଖା କଂସା ଜନ୍ମ ହେଇଥିଲା। ନିଜେ ବିଶ୍ୱକର୍ମାକେ ମହେଶ୍ୱର ଡାକି କରି ତାକୁ ଘଣ୍ଟି ବନେଇଥିଲେ। ଘଣ୍ଟିକେ ନେଇକରି ପହିଲା ବୃଷଭକେ ଲଗାଲେ, ବୃଷଭ ଠାରୁ ଆମର ପରଶୁରାମ ନେଲେ, ପରଶୁରାମ ଠାରୁ ଦ୍ରୋଣ ପାଇଥିଲେ, ଦ୍ରୋଣ ଠାରୁ କୃଷ୍ଣ ପାଇଥିଲେ, କୃଷ୍ଣ ଠାରୁ କଂସାରୀ ଘରରୁ ମୁଇଁ ଆଣିକରି ସଭା ମଧ୍ୟରେ
ପିନ୍ଧି କରି ତମେ ୟୁଜ କରୁଛ।